ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦାଖଲ ହେଲା ଫାଇନାଲ୍ ଚାର୍ଜସିଟ୍। ୩୯୬ ପୃଷ୍ଠାର ଚାର୍ଜସିଟ୍ ସହ ୧୬ ଜଣ ମୁଦାଲାଙ୍କ ୧୬ଟି ପେନ୍ଡ୍ରାଇଭ୍ କୋର୍ଟରେ ଦାଖଲ କରିଛି ପୋଲିସ। ପୂର୍ବରୁ ପ୍ରାୟ ୨୦୦୦ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିଲା। ପେନ୍ଡ୍ରାଇଭ୍ରେ କ'ଣ ସବୁ ତଥ୍ୟ ରହିଛି, କ'ଣ ପ୍ରମାଣ ସଂଗ୍ରହ କରାଯାଇଛି, ତା ଉପରେ ରହିଛି ସଭିଙ୍କ ନଜର। ତେବେ ଚାର୍ଜସିଟ୍ର ନକଲ ଗ୍ରହଣ କରାଯିବା ପରେ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିକ୍ରମ ପଣ୍ଡାଙ୍କ ଓକିଲ।
୩୯୬ ପୃଷ୍ଠାର ଯାହା ବିଭିନ୍ନ ଜାଗାକୁ ଯେଉଁ ଡକୁମେଣ୍ଟ ଯାଇଥିଲା, ଫରେନ୍ସିକକୁ ଯାଇଥିଲା, ଆଉ କିଛି ଡକୁମେଣ୍ଟ ପୋଲିସ ପାଖରେ ଥିଲା, ଯେଉଁଗୁଡ଼ାକ କି ୩୯୬ ପୃଷ୍ଠାର ସେମାନେ ଦାଖଲ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଏକ ପେନ୍ଡ୍ରାଇଭ୍ ମଧ୍ୟ ଦାଖଲ କରିଛନ୍ତି। ସେ ପେନ୍ଡ୍ରାଇଭ୍ଟା କେଉଁ ସିଜର ଲିଷ୍ଟରେ କେଉଁଠି ସିଜ୍ ହେଇଥିଲା, ସେଇଟା କେଉଁ ଜାଗାକୁ ଯାଇଥିଲା, ଫରେନ୍ସିକକୁ ଯାଇଥିଲା କି ଫରେନ୍ସିକରୁ ଯାଞ୍ଚ ହେଇକିରି ଆସିଲା କି, ସେ କଥା ଆମେ ବର୍ତ୍ତମାନ ସୁଦ୍ଧା କିଛି ଜାଣିନାହୁଁ। ଯେତେବେଳେ ପର୍ଯ୍ୟନ୍ତ ୩୯୬ ପୃଷ୍ଠାର ଯେଉଁ ନଥିପତ୍ର ଦାଖଲ କରିଛନ୍ତି ପୋଲିସ, ତାକୁ ଆମେ ନ ପାଇଲା ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଡିସଚାର୍ଜ ପିଟିସନ୍ ହିୟରିଂ ହେଇପାରିବ ନାହିଁ। ଆଜି ଆମେ କୋର୍ଟକୁ ବି ଜଣାଇ ଦେଇଛୁ। ଯେହେତୁ ସେ ଚାର୍ଜସିଟ୍ କୋର୍ଟ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ଚାର୍ଜସିଟ୍ ପହଞ୍ଚିବ, କପି ପୋଲିସ ଦେବ, କପି ଦେଲା ପରେ ଆମେ ତାକୁ ଟାଇମ୍ ନେବୁ। ଟାଇମ୍ ନେଲା ପରେ ପୁଣି ସେଇ କାଗଜକୁ ଯାଞ୍ଚ କରିକିରି ମୁଦାଲା ବିରୁଦ୍ଧରେ କାହିଁକି ଚାର୍ଜ ଫ୍ରେମ୍ କରାଯିବ କରା ନଯିବ ତା ବିଷୟରେ ଆମେ ତାକୁ ଲିଖିତ ଆକାରରେ କୋର୍ଟକୁ ଜଣାଇବୁ। ତା ପରବର୍ତ୍ତୀ ଅବସ୍ଥାରେ ଚାର୍ଜ ଫ୍ରେମ୍ ପାଇଁ ହିୟରିଂ ହେବ।